ପରିସ୍ଥିତିରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ପ୍ରୟାସ। କରୋନା ସ୍ଥିତି ଯୋଗୁଁ ଏ ଶିଳ୍ପ ବିଶେଷ କ୍ଷତି ସହିଛି। ତେଣୁ କିଭଳି ଏ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ଧ୍ୟାନ ଦେବାକୁ କହିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ଭାରତୀୟ ପର୍ଯ୍ୟଟନ ଓ ଟ୍ରାଭେଲ ପରିଚାଳନା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏକ କର୍ମଶାଳାରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପକୁ ସରକାର ପ୍ରାଥମିକତା ଦେଉଛନ୍ତି। ତେଣୁ ଆଗକୁ ଏହି ଶିଳ୍ପର ଉନ୍ନତି ପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଦୃଷ୍ଟି ଦେବା ଦରକାର। କର୍ମଶାଳାରେ ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବ, ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ହାରୋ ଅଧ୍ୟକ୍ଷ ଜେକେ ମହାନ୍ତି ଯୋଗ ଦେଇଥିଲେ।